ଓମ୍ ଶାନ୍ତି। 10/5/2021ର ମହାବାକ୍ୟ, ବାପଦାଦା ମଧୁବନ। ଶ୍ରୀ ଭଗବାନ ଉବାଚ, मीठे ବଚ୍ଚେ, ସର୍ବଦା ଏହି ଖୁସିରେ ରୁହ ଯେ ସ୍ୱୟଂ ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି। ଆମେ ତାଙ୍କଠାରୁ ରାଜଯୋଗ ଶିକ୍ଷା କରୁଛୁ, ପ୍ରଜାଯୋଗ ନୁହେଁ। ସର୍ବଦା ଏହି ସ୍ମୃତିରେ ରୁହ ଯେ ଭଗବାନ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି, ଆମେ ତାଙ୍କଠାରୁ ରାଜଯୋଗ ଶିକ୍ଷା କରୁଛୁ, ପ୍ରଜାଯୋଗ ନୁହେଁ। ଆଜିର ପ୍ରଶ୍ନ, ଏହି ପାଠପଢ଼ାର ବିଶେଷତ୍ୱ କ'ଣ? ତୁମମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ହେବ? ଉତ୍ତର ଅଛି, ଏହି ପାଠପଢ଼ାକୁ ଯେଉଁମାନେ ବହୁତ ଦିନରୁ ପଢ଼ି ଆସିଛନ୍ତି, ସେମାନଙ୍କଠାରୁ ନୂଆ ପିଲାମାନେ ତୀବ୍ର ଗତିରେ ଆଗକୁ ବଢ଼ିଯାଉଛନ୍ତି। ଏହା ମଧ୍ୟ ଏହି ପାଠପଢ଼ାର ବିଶେଷତ୍ୱ ଅଟେ, ଯାହାକି 3 ମାସର ନୂଆ ତୀବ୍ର ପୁରୁଷାର୍ଥୀ ପିଲାମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ। ତୁମମାନଙ୍କୁ ପୁରୁଷାର୍ଥ ସେ ପର୍ଯ୍ୟନ୍ତ କରିବାକୁ ହେବ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଉତ୍ତୀର୍ଣ୍ଣ ନ ହୋଇଛ ବା କର୍ମାତୀତ ଅବସ୍ଥା ନ ହୋଇଛି ବା ସବୁ ହିସାବ କିତାବ ଚୁକ୍ତି ନ ହୋଇଛି। ଓମ୍ ଶାନ୍ତି। ପିଲାମାନେ କେଉଁଠାରେ ବସିଛନ୍ତି? ବେହଦ ବାବାଙ୍କର ସ୍କୁଲରେ। ସେଥିପାଇଁ ପିଲାମାନଙ୍କୁ ବହୁତ ଉଚ୍ଚ ନିଶା ରହିବା ଉଚିତ। କାହାର ପିଲାମାନଙ୍କୁ? ବେହଦ ବାବାଙ୍କର ପିଲାମାନଙ୍କୁ ଅଥବା ରୁହାନି ସନ୍ତାନମାନଙ୍କୁ। ବାବା ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି, ଗୁଜୁରାଟୀ ବା ମରାଠୀମାନଙ୍କୁ ପଢ଼ାଉନାହାନ୍ତି। ତାହା ତ ନାମରୂପ ହୋଇଗଲା। ବାବା ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି। ତୁମେ ପିଲାମାନେ ମଧ୍ୟ ଜାଣୁଛ, ଆମର ବେହଦର ପିତାଙ୍କୁ ଭଗବାନ କୁହାଯାଉଛି। ଭଗବାନ ଉବାଚ ମଧ୍ୟ ନିଶ୍ଚିତ ଅଛି, କିନ୍ତୁ ଭଗବାନ କାହାକୁ କୁହାଯାଉଛି ଏ କଥା ବୁଝି ନାହାନ୍ତି। କହୁଛନ୍ତି ମଧ୍ୟ ଶିବ ପରମାତ୍ମାୟ ନମଃ। ପରମାତ୍ମା ତ ଜଣେ ହିଁ ଅଟନ୍ତି, ସିଏ ହେଲେ ସର୍ବୋଚ୍ଚ ନିରାକାର। ତୁମକୁ କୃଷ୍ଣ ଭଗବାନ ପଢ଼ାଉନାହାନ୍ତି ନା ପୂର୍ବରୁ କେବେ ପଢ଼ାଇଥିଲେ? ତୁମେ ଜାଣିଛ, ଆମ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଉଛନ୍ତି। ଭଗବାନ ତ ନିରାକାର ହିଁ ଅଟନ୍ତି। ଶିବଙ୍କର ମନ୍ଦିରକୁ ଯାଉଛନ୍ତି, ତାଙ୍କର ପୂଜା ମଧ୍ୟ କରୁଛନ୍ତି, ତେବେ ନିଶ୍ଚିତ ତାଙ୍କର କୌଣସି ଅସ୍ତିତ୍ୱ ଥିବ। ନାମ ରୂପଠାରୁ ଭିନ୍ନ କୌଣସି ଜିନିଷ କେବେ ଥାଏ କି? ଏ କଥା ମଧ୍ୟ ତୁମେମାନେ ଏବେ ବୁଝୁଛ। ସାରା ଦୁନିଆରେ ଏ କଥା କେହି ବି ଜାଣିନାହାନ୍ତି। ତୁମେମାନେ ମଧ୍ୟ ଏବେ ଜାଣିବାରେ ଲାଗିପଡ଼ିଛ। ବହୁତ ସମୟରୁ ଜାଣି ଆସିଲଣି। ଏମିତି ନୁହେଁ ଯେ ବହୁତ ପୁରୁଣାମାନଙ୍କ ଠାରୁ ନୂଆମାନେ ତୀବ୍ର ପୁରୁଷାର୍ଥ କରିପାରିବେ ନାହିଁ। ଏହା ମଧ୍ୟ ଏହି ପାଠପଢ଼ାର ବିଶେଷତ୍ୱ ଅଟେ। 3 ମାସର ନୂଆ ପିଲାମାନେ ମଧ୍ୟ ବହୁତ ବୁଦ୍ଧିମାନ ହୋଇପାରିବେ। କହୁଛନ୍ତି ମଧ୍ୟ ବାବା, ଏହି ଆତ୍ମାର ବୁଦ୍ଧି ବହୁତ ପ୍ରଖର ଅଟେ। ନୂଆମାନେ ଯେତେବେଳେ ଏହି ଜ୍ଞାନ ଶୁଣୁଛନ୍ତି, ବହୁତ ଗଦଗଦ ହୋଇଯାଉଛନ୍ତି। ଏମିତି ତ ସମସ୍ତେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟନ୍ତି। ନିରାକାର ବାବା ଯିଏ ଜ୍ଞାନର ସାଗର ଅଟନ୍ତି, ସିଏ ପଢ଼ାଉଛନ୍ତି। ଭଗବାନ ଉବାଚ ମଧ୍ୟ ଗାୟନ କରାଯାଉଛି, କିନ୍ତୁ କେବେ ତାହା ଭୁଲିଗଲେଣି। ଏବେ ତୁମେ ପିଲାମାନେ ଜାଣିଛ, ଏଭଳି ମଧ୍ୟ କେହି କେହି ଅଛନ୍ତି ଯାହାଙ୍କର ପିତା ଶିକ୍ଷକ ମଧ୍ୟ ହୋଇଥାନ୍ତି, କିନ୍ତୁ ସିଏ କେବଳ ଗୋଟିଏ ବିଷୟ ପଢ଼ାଇଥାନ୍ତି, ଅନ୍ୟ ସବୁ ବିଷୟ ଅନ୍ୟ ଶିକ୍ଷକମାନେ ପଢ଼ାଇଥାନ୍ତି। ଏଠାରେ ତ ବାବା ସବୁ ପିଲାଙ୍କର ଶିକ୍ଷକ ଅଟନ୍ତି।
ଏହା ବଡ଼ ଆଶ୍ଚର୍ଯ୍ୟଜନକ କଥା। ଅନେକ ସନ୍ତାନ ଅଛନ୍ତି ଯେଉଁମାନଙ୍କୁ ନିଶ୍ଚୟ ଅଛି ଯେ ଶିବବାବା ଆମକୁ ପାଠ ପଢ଼ାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ବାବା କହିପାରିବା ନାହିଁ। କୃଷ୍ଣଙ୍କୁ ଏହିଭଳି ଶିକ୍ଷକ ଗୁରୁ ମଧ୍ୟ କେହି ଭାବିନଥାନ୍ତି। ଇଏ ବାବା ତ ବାସ୍ତବିକ ଭାବରେ ପାଠ ପଢ଼ାଉଛନ୍ତି। ତୁମେମାନେ ସବୁ ଭିନ୍ନ ଭିନ୍ନ ପ୍ରକାରର ବିଦ୍ୟାର୍ଥୀ ଏଠାରେ ବସିଛ। ବାବା ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି ଯେ ପର୍ଯ୍ୟନ୍ତ ତୁମେ ପାସ୍ ନ ହୋଇଯାଇଛ। ପୁରୁଷାର୍ଥ ମଧ୍ୟ ସେ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ ନ କରିଛ। କର୍ମର ହିସାବ କିତାବରୁ ମୁକ୍ତ ହେବାକୁ ପଡ଼ିବ। ତୁମକୁ ଭିତରେ ଭିତରେ ବହୁତ ଖୁସି ହେବା ଦରକାର। ବାବା ଆମକୁ ଏହିଭଳି ଦୁନିଆକୁ ନେଇଯାଉଛନ୍ତି। ଏଭଳି କୌଣସି ସ୍କୁଲ ନାହିଁ ଯେଉଁଠାରେ ପିଲାମାନେ ବସିଥିବେ ଏବଂ ଭାବୁଥିବେ ପରମଧାମ ନିବାସୀ ବାବା ଆସି ଆମକୁ ପାଠ ପଢ଼ାଇବେ। ଏବେ ତୁମେ ଏଠାରେ ବସି ଭାବୁଛ ଯେ ଆମର ବେହଦର ପିତା ଆମକୁ ପଢ଼ାଇବା ପାଇଁ ଆସୁଛନ୍ତି। ତେଣୁ ତୁମ ଭିତରେ ବହୁତ ଖୁସି ରହିବା ଉଚିତ। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଏହା ପ୍ରଜାଯୋଗ ନୁହେଁ, ଏହା ହେଉଛି ରାଜଯୋଗ। ଏହି ସ୍ମୃତିରେ ହିଁ ପିଲାମାନଙ୍କର ଖୁସିର ପାରଦ ଚଢ଼ିବା ଦରକାର। କେତେ ବଡ଼ ପରୀକ୍ଷା ଅଟେ ଏବଂ ତୁମେମାନେ କେତେ ସାଧାରଣ ଭାବରେ ବସିଛ। ଯେପରି ମୁସଲମାନମାନେ ତାଙ୍କ ପିଲାମାନଙ୍କୁ ଦରି ଉପରେ ବସାଇ ପାଠ ପଢ଼ାଇଥାନ୍ତି, ତୁମେମାନେ ଏହି ନିଶ୍ଚୟର ସହିତ ଏଠାକୁ ଆସୁଛ। ଏବେ ବାବାଙ୍କର ସମ୍ମୁଖରେ ବସିଛ। ବାବା ମଧ୍ୟ କହୁଛନ୍ତି, ମୁଁ ଜ୍ଞାନର ସାଗର, ମୁଁ କଳ୍ପ କଳ୍ପ ଆସି ତୁମକୁ ରାଜଯୋଗ ଶିଖାଉଛି। କୃଷ୍ଣଙ୍କର 84 ଜନ୍ମ କୁହ ବା ବ୍ରହ୍ମାଙ୍କର 84 ଜନ୍ମ କୁହ, କଥା ଗୋଟିଏ। ବ୍ରହ୍ମା ହିଁ ଶ୍ରୀକୃଷ୍ଣ ଅଟନ୍ତି। ଏହି କଥାକୁ ଭଲ ଭାବରେ ବୁଦ୍ଧିରେ ଧାରଣ କରିବାକୁ ହେବ। ବାବାଙ୍କ ସହିତ ବହୁତ ସ୍ନେହ ରହିବା ଉଚିତ। ଆମେ ଆତ୍ମାମାନେ ସେହି ପିତାଙ୍କର ସନ୍ତାନ ଅଟୁ। ସେହି ପରମ ପିତା ପରମାତ୍ମା ଆସି ଆମକୁ ପାଠ ପଢ଼ାଉଛନ୍ତି। କୃଷ୍ଣ ତ ପାଠ ପଢ଼ାଇ ପାରିବେ ନାହିଁ। ଏମିତି ନୁହେଁ କି କୃଷ୍ଣ ଆସି ମୁକୁଟ ଆଦି ଓହ୍ଲାଇ ଦେଇ ଏଠାରେ ପାଠ ପଢ଼ାଇଥିବେ। ଶିକ୍ଷାଦାତା ତ ବୟସ୍କ ହେବା ଉଚିତ। ବାବା କହୁଛନ୍ତି, ମୁଁ ବୟସ୍କ ଶରୀର ନେଉଛି। ଏହି ଶରୀର ମଧ୍ୟ ନିଧାର୍ଯ୍ୟ ଅଟେ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ପାଠ ପଢ଼ାଉଛନ୍ତି। କହୁଛନ୍ତି ମଧ୍ୟ ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ତେବେ ବ୍ରହ୍ମା କେଉଁଠୁ ଆସିଲେ, ଏ କଥା କେହି ଜାଣନ୍ତି ନାହିଁ। ବାବା ଆସି ବାରମ୍ବାର ପିଲାମାନଙ୍କୁ ଜାଗ୍ରତ କରୁଛନ୍ତି। ମାୟା ପୁଣି ଶୁଆଇ ଦେଉଛି। ଏବେ ତୁମେମାନେ ସମ୍ମୁଖରେ ବସିଛ, ଭାବୁଛ ଯେ ମୁଁ ତୁମର ରୁହାନି ପିତା ଅଟେ। ମୋତେ ଜାଣିଛ ନା? ଗାୟନ ମଧ୍ୟ କରୁଛନ୍ତି, ପରମ ପିତା ପରମାତ୍ମା ଜ୍ଞାନର ସାଗର, ପତିତ ପାବନ, ଦୁଃଖ ହର୍ତ୍ତା ସୁଖକର୍ତ୍ତା ଅଟନ୍ତି। କୃଷ୍ଣଙ୍କ ପାଇଁ ଏହି ମହିମା କେବେ ହେଲେ କୁହାଯାଇପାରିବ ନାହିଁ। ସମସ୍ତଙ୍କୁ ତ ଏକାଠି ପଢ଼ାଯାଇପାରିବ ନାହିଁ। ମଧୁବନରେ ମୁରଲୀ ଶୁଣାଯାଉଛି, ତାହା ପୁଣି ସବୁ ସେଣ୍ଟରମାନଙ୍କୁ ଯାଉଛି। ତୁମେମାନେ ଏବେ ସମ୍ମୁଖରେ ବସିଛ, ଜାଣିଛ କଳ୍ପ ପୂର୍ବରୁ ମଧ୍ୟ ବାବା ଆସି ଏହିଭଳି ପାଠ ପଢ଼ାଇଥିଲେ। ଏହି ସମୟ ମଧ୍ୟ ପୂର୍ବରୁ ଥିଲା, ଯାହା ଏବେ ଅତୀତ ହୋଇଯାଇଛି, ତାହା ପୁନଃ ବର୍ତ୍ତମାନ ହେବାକୁ ଯାଉଛି। ଭକ୍ତି ମାର୍ଗର କଥା ସବୁ ତ ଏବେ ଛାଡ଼ିଦେବାକୁ ହେବ। ଏବେ ତୁମର ଜ୍ଞାନ ଏବଂ ଜ୍ଞାନଦାତାଙ୍କ ସହିତ ପ୍ରୀତି ରହିଛି। କେହି କେହି ଯେବେ ଶିକ୍ଷକଙ୍କ ପାଖରେ ପାଠ ପଢ଼ୁଥାନ୍ତି, ତାଙ୍କୁ ଉପହାର ମଧ୍ୟ ଦେଇଥାନ୍ତି। ଏହି ବାବା ତ ନିଜେ ହିଁ ଆମକୁ ସ୍ୱର୍ଗର ଉପହାର ଦେଉଛନ୍ତି। ଏଠାକୁ ଆସି ସାକାରରେ ପିଲାମାନଙ୍କୁ ଦେଖୁଛନ୍ତି, କହୁଛନ୍ତି ଏମାନେ ମୋର ସନ୍ତାନ। ଏହି ଜ୍ଞାନ ମଧ୍ୟ ପିଲାମାନଙ୍କୁ ମିଳିଛି ଯେ ସମସ୍ତେ 84 ଜନ୍ମ ନେଉନାହାନ୍ତି। ଯଦି କାହାର ଗୋଟିଏ ଜନ୍ମ ହୋଇଥାଏ, ତେବେ ସେହି ଗୋଟିଏ ଜନ୍ମରେ ତାଙ୍କୁ ସୁଖ ଦୁଃଖ ସବୁ କିଛି ଅତିକ୍ରମ କରିବାକୁ ହେବ। ଏବେ ତୁମେ ଏହି ସବୁ କଥାକୁ ଜାଣିଗଲଣି।
ଏହା ମନୁଷ୍ୟ ସୃଷ୍ଟିର ବଂଶାବଳୀ ଅଟେ, ଯେଉଁଥିରେ ପ୍ରଥମ ନମ୍ବରରେ ବ୍ରହ୍ମା, ସରସ୍ୱତୀ, ଆଦିଦେବ, ଆଦିଦେବୀ ଅଛନ୍ତି। ପରେ ପୁଣି ଅନେକ ଧର୍ମ ବଢ଼ି ବଢ଼ି ଚାଲିଥାଏ। ଶିବ ବାବା ହେଲେ ସର୍ବ ଆତ୍ମାଙ୍କର ବୀଜ, ବାକି ସମସ୍ତେ ହେଲେ ପତ୍ର। ପ୍ରଜାପିତା ବ୍ରହ୍ମା ସମସ୍ତଙ୍କର ପିତା। ଏହି ସମୟରେ ହିଁ ପ୍ରଜାପିତା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସିଏ ଶୂଦ୍ରମାନଙ୍କୁ ପରିବର୍ତ୍ତନ କରି ବ୍ରାହ୍ମଣ କରୁଛନ୍ତି। ଏଭଳି କେହି କହିପାରିବେ ନାହିଁ, ଏଭଳି କେହି କରିପାରିବେ ନାହିଁ। ବାବା ହିଁ ତୁମକୁ ଶୂଦ୍ରରୁ ବ୍ରାହ୍ମଣ କରି ପୁଣି ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ଏହା ହିଁ ସହଜ ରାଜଯୋଗର ପାଠପଢ଼ା। ରାଜା ଜନକ ମଧ୍ୟ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇଥିଲେ, ଅର୍ଥାତ୍ ସ୍ୱର୍ଗବାସୀ ହୋଇଗଲେ। ଏହି କଥା ଲୋକମାନେ କହୁଛନ୍ତି, କିନ୍ତୁ ଏହାର ଅର୍ଥ ବୁଝାଇ ପାରିବେ ନାହିଁ। ଏବେ ବାବା କହୁଛନ୍ତି, ପିଲାମାନେ, ଦେହି ଅଭିମାନୀ ହୁଅ। ତୁମେମାନେ ଅଶରୀରୀ ଅବସ୍ଥାରେ ଆସିଥିଲ, ପୁଣି ଶରୀର ଧାରଣ କରି ଅଭିନୟ କରି ଆସୁଛ। ନିଶ୍ଚିତ ଭାବରେ 84 ଜନ୍ମ ନେଇସାରିଛ। ବାବା ଯିଏକି ସତ୍ୟ ଅଟନ୍ତି, ଯିଏ ସତ୍ୟ କଥା ହିଁ ଶୁଣାଇବେ। ଏବେ ରାଜଧାନୀର ସ୍ଥାପନା ହେଉଛି ନା, ତେଣୁ ରାଜଯୋଗ କ'ଣ ଜଣେ ଶିକ୍ଷା କରିବ କି? ତୁମେ ସମସ୍ତେ ଏବେ କଣ୍ଟାରୁ ଫୁଲ ହେଉଛ। କଣ୍ଟା ଏବଂ ଫୁଲ କାହାକୁ କୁହାଯାଉଛି, ଏ କଥା ମଧ୍ୟ ଏବେ ତୁମେ ବୁଝୁଛ। ଏହା ହିଁ ହେଉଛି ଛି ଛି ବିକାରୀ କଣ୍ଟାର ଦୁନିଆ। ଆମେ 84 ଜନ୍ମର ଚକ୍ର ଲଗାଇ ନରକବାସୀ ହୋଇଯାଇଛୁ। ଏବେ ପୁନର୍ବାର ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେବ। ଆମେ ପୁନର୍ବାର ନିଶ୍ଚିତ ସ୍ୱର୍ଗବାସୀ ହେବା। କଳ୍ପ କଳ୍ପ ଆମେ ହିଁ ହେଉଛେ। ବାରମ୍ବାର ଏହି କଥାକୁ ସ୍ମରଣ କରିବାକୁ ହେବ ଏବଂ ଜ୍ଞାନ ବୁଝାଇବାକୁ ହେବ। ଏହି ଲକ୍ଷ୍ମୀ ନାରାୟଣ ସୂର୍ଯ୍ୟବଂଶୀ ଥିଲେ। ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ବହୁତ କମ୍ ମନୁଷ୍ୟ ଥିଲେ। ସେମାନଙ୍କର କୌଣସି ରାଜଧାନୀ ନଥିଲା। ଏବେ ବାବା ଆସି ସତ୍ୟଯୁଗୀ ରାଜଧାନୀ ସ୍ଥାପନା କରୁଛନ୍ତି। ସ୍ଥାପନା ମଧ୍ୟ ସଙ୍ଗମ ଯୁଗରେ ହିଁ ହୋଇଥାଏ। ଏବେ ତୁମ ବୁଦ୍ଧିରେ ଅଛି ଯେ ଏହା ହେଉଛି ପ୍ରକୃତ କୁମ୍ଭମେଳା। ଆମ୍ଭେମାନେ ତ ଅନେକ ଅଛନ୍ତି, କିନ୍ତୁ ଆତ୍ମାମାନେ ତ ଅନେକ ଅଛନ୍ତି, କିନ୍ତୁ ପରମାତ୍ମା ଜଣେ। ପରମାତ୍ମା ପିତା ପିଲାମାନଙ୍କୁ ପବିତ୍ର କରିବା ପାଇଁ ଆସୁଛନ୍ତି। ଏହାକୁ ହିଁ ସଙ୍ଗମ ଯୁଗର କୁମ୍ଭମେଳା କୁହାଯାଉଛି। ଏବେ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ବାବା ଆସି ସ୍ୱର୍ଗବାସୀ କରୁଛନ୍ତି। ତେଣୁ ପୁରୁଣା ଦୁନିଆ ରୂପୀ ନରକର ବିନାଶ ନିଶ୍ଚିତ ହେବା ଦରକାର। କଳ୍ପ କଳ୍ପ ବିନାଶ ହୋଇଆସୁଛି। ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହେଉଛି। ତେବେ ଏହା ତ ନିଶ୍ଚିତ ହେବ। ନୂଆକୁ ସ୍ୱର୍ଗ, ପୁରୁଣାକୁ ନର୍କ କୁହାଯାଏ। ଏବେ ତ କେତେ ମନୁଷ୍ୟମାନଙ୍କର ବୃଦ୍ଧି ହୋଇ ଚାଲିଛି। ଯଦି ଖାଦ୍ୟ ଶସ୍ୟ ନ ମିଳୁଛି, ତେବେ ଭାବୁଛନ୍ତି ବହୁତ ଶସ୍ୟ ଉତ୍ପାଦନ କରିବୁ। କିନ୍ତୁ କେତେ ସଂଖ୍ୟାରେ ଶିଶୁ ଜନ୍ମ ହୋଇ ଚାଲିଛନ୍ତି, ଏତେ ଖାଦ୍ୟ ଶସ୍ୟ କେଉଁଠୁ ଆଣିବେ? ଏବେ ତୁମ ପିଲାମାନଙ୍କ ଧ୍ୟାନରେ ଅଛି ଯେ ଏହି ସାରା ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି। ଲୋକମାନଙ୍କୁ ଏହି ଜ୍ଞାନ ଭଲ ତ ଲାଗୁଛି, କିନ୍ତୁ ବୁଦ୍ଧିରେ କିଛି ବି ଧାରଣା ହେଉନାହିଁ। ତୁମ ବୁଦ୍ଧିରେ ରହିଛି ଯେ ନର୍କ ଦୁନିଆ ସମାପ୍ତ ହେବା ପରେ ସ୍ୱର୍ଗ ଦୁନିଆ ଆସିବ। ସତ୍ୟଯୁଗର ଦେବୀ ଦେବତାମାନେ ଏଠାରେ ରାଜ୍ୟ କରିଯାଇଛନ୍ତି। ଏହି ଲକ୍ଷ୍ମୀ ନାରାୟଣ ଭାରତର ମାଲିକ ଥିଲେ, ତାହାର ଚିତ୍ର ମଧ୍ୟ ରହିଛି। ସତ୍ୟଯୁଗରେ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଏବେ କେହି ବି ନିଜକୁ ଦେବୀ ଦେବତା ଧର୍ମର ବୋଲି କହୁନାହାନ୍ତି, ତା ପରିବର୍ତ୍ତେ ହିନ୍ଦୁ କହିଦେଉଛନ୍ତି। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମେ ଦେବୀ ଦେବତା ହେବୁ। ବାବା ଆମକୁ ପାଠ ପଢ଼ାଉଛନ୍ତି ଏହି କର୍ମେନ୍ଦ୍ରିୟ ଦ୍ୱାରା, ଅର୍ଥାତ୍ ବ୍ରହ୍ମାଙ୍କ ଶରୀର ଦ୍ୱାରା। ବାବା କହୁଛନ୍ତି, ନଚେତ୍ ମୁଁ ତୁମକୁ ପଢ଼ାଇବି କିପରି? ଆତ୍ମାମାନଙ୍କୁ ହିଁ ପାଠ ପଢ଼ାଉଛନ୍ତି, କାରଣ ଆତ୍ମାରେ ହିଁ ବିକାର ରୂପୀ ଖାଦ ମିଶିଯାଇଛି। ଏବେ ତୁମକୁ ଖାଣ୍ଟି ସୁନା ହେବାକୁ ପଡ଼ିବ। ସୁବର୍ଣ୍ଣ ଯୁଗରୁ ରୌପ୍ୟକୁ ଆସିବା ଅର୍ଥ ରୂପାର ଖାଦ ମିଶିବା ଦ୍ୱାରା ତୁମେ ଚନ୍ଦ୍ରବଂଶୀ ହୋଇଯାଉଛ। ସତ୍ୟ ଯୁଗରେ ସୁବର୍ଣ୍ଣ ଯୁଗରେ ଥିଲେ, ସେହିମାନେ ପୁଣି ତଳକୁ ଖସୁଛନ୍ତି। ଏବେ ତୁମ ବୁଦ୍ଧିରେ ରହିଛି ଯେ ସୁବର୍ଣ୍ଣ ଯୁଗ, ରୌପ୍ୟ ଯୁଗ, ତାମ୍ର ଯୁଗ ଏବଂ ଲୌହ ଯୁଗରେ 84 ଜନ୍ମର ଚକ୍ର ଲଗାଇ ଆସିଛୁ। ଅନେକ ଥର ଏହି ଅଭିନୟ କରିଛୁ ଏବଂ କେହି ମଧ୍ୟ ଏହି ଅଭିନୟରୁ ମୁକୁଳି ପାରିବେ ନାହିଁ। ସେମାନେ କହୁଛନ୍ତି, ଆମକୁ ମୋକ୍ଷ ଦରକାର। କିନ୍ତୁ ବାସ୍ତବରେ ତୁମମାନଙ୍କୁ ହିଁ ବିବ୍ରତ ହେବା ଉଚିତ, କାରଣ 84 ଜନ୍ମର ଲମ୍ବା ଚକ୍ର ତ ତୁମେ ଲଗାଇଛ। ଲୋକମାନେ ଭାବୁଛନ୍ତି, ଆସିବା ଯିବା ତ ଲାଗିଛି, ତେଣୁ ଏଥିରୁ କାହିଁକି ଆମେ ମୁକ୍ତ ନ ହୋଇ ନଯିବା? କିନ୍ତୁ ଏପରି ତ ହୋଇପାରିବ ନାହିଁ। ଗୁରୁମାନେ ମଧ୍ୟ କହିଦେଉଛନ୍ତି, ତୁମେ ମୋକ୍ଷ ପ୍ରାପ୍ତ କରିପାରିବ, ବ୍ରହ୍ମକୁ ମନେ ପକାଇ ବ୍ରହ୍ମରେ ଲୀନ ହୋଇଯିବ। ଅନେକ ମତ ମତାନ୍ତର ଭାରତରେ ହିଁ ଅଛି। ଅନ୍ୟ କୌଣସି ଖଣ୍ଡରେ ଏତେ ମତ ନାହିଁ। ଅନେକ ଅନେକ ମତ ରହିଛି। ଗୋଟିଏ ମତ ସହିତ ଆଉ ଗୋଟିଏ ମତ ମିଶୁନାହିଁ। ରିଧି ସିଦ୍ଧି ମଧ୍ୟ ବହୁତ ଶିକ୍ଷା କରୁଛନ୍ତି। କେହି ତନ୍ତ୍ର ଦ୍ୱାରା କେଶର ବାହାର କଲାଣି ତ ଆଉ କେହି ଆଉ କ'ଣ ବାହାର କଲାଣି। ଏଥିରେ ମନୁଷ୍ୟ ବହୁତ ଖୁସି ହୋଇଯାଉଛନ୍ତି। ଏହା ତ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ତୁମେ ଜାଣିଛ, ଇଏ ହେଉଛନ୍ତି ଆତ୍ମିକ ପିତା। ଆମ ଆତ୍ମାମାନଙ୍କର ସନ୍ତାନ ଆତ୍ମିକ ପିତା ରୁହ, ଅର୍ଥାତ୍ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ସତ୍ୟନାରାୟଣ କଥା ଶୁଣାଉଛନ୍ତି ବା ଅମର କଥା ଶୁଣାଉଛନ୍ତି, ଯାହାଦ୍ୱାରା ଅମର ଲୋକର ମାଲିକ କରୁଛନ୍ତି ବା ନରରୁ ନାରାୟଣ କରୁଛନ୍ତି। ପୁଣି ତୁମେ କଉଡ଼ି ତୁଲ୍ୟ ହୋଇଯାଉଛ। ଏବେ ତୁମକୁ ହୀରା ଭଳି ମୂଲ୍ୟବାନ ଜନ୍ମ ମିଳିଛି। ତେଣୁ ତୁମେ ବିନାଶୀ ଧନ ପଛରେ କାହିଁକି ସମୟ ନଷ୍ଟ କରୁଛ? ଏହି ଦୁନିଆ ଆଉ କେତେ ବର୍ଷ ଥିବ? କେତେ ଲଢ଼ାଇ ଝଗଡ଼ା ଲାଗି ରହିଛି। ସବୁକିଛି ସମାପ୍ତ ହୋଇଯିବ। ମୃତ୍ୟୁ ସମ୍ମୁଖରେ ଛିଡ଼ା ହୋଇଛି। ତେଣୁ ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କିଏ ବସି ଖାଇବ? ଏବେ ଏହାକୁ ସେବାରେ ସଫଳ କାହିଁକି ନ କରିବା? ଏହି ରୁହାନି କଲେଜ ଖୋଲିବା ଦ୍ୱାରା ମନୁଷ୍ୟ ସଦା ସୁସ୍ଥ, ସଦା ସମ୍ପତ୍ତିବାନ ଏବଂ ସୁଖୀ ହୋଇଯାଇଥାନ୍ତି। ଚିକିତ୍ସାଳୟ ସହିତ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ରହିଛି। ସ୍ୱାସ୍ଥ୍ୟ, ସମ୍ପତ୍ତି ଏବଂ ସୁଖ ତ ନିଶ୍ଚିତ ମିଳିବ। ନିଶ୍ଚିତ ଭାବରେ ଯୋଗ ଦ୍ୱାରା ଲମ୍ବା ଆୟୁଷ ମଧ୍ୟ ମିଳିଥାଏ। ତୁମେମାନେ କେତେ ସୁସ୍ଥ ହୋଇଯାଉଛ, କୁବେରର ସମ୍ପତ୍ତି ମିଳିଯାଉଛି। ଆଲ୍ଲା ଅଲାଉଦ୍ଦିନର ନାଟକ ମଧ୍ୟ ଦେଖାଇଥାନ୍ତି। ତୁମେ ଜାଣିଛ, ବାବା ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ସେଥିରେ ବହୁତ ସୁଖ ରହିଛି, ଯାହାର ନାମ ହିଁ ସ୍ୱର୍ଗ ଦୁନିଆ। ତୁମେମାନେ ଶାନ୍ତିଧାମର ନିବାସୀ ଥିଲ, ପୁଣି ତୁମେ ପ୍ରଥମେ ସୁଖଧାମକୁ ଆସିଲ, ପୁଣି 84 ଜନ୍ମ ନେଇ ତଳକୁ ଖସି ଖସି ଆସିଛ। କଳ୍ପ କଳ୍ପ ମୁଁ ତୁମମାନଙ୍କୁ ଏହିଭଳି ବୁଝାଉଛି। ତୁମେମାନେ ନିଜର ଜନ୍ମକୁ ଜାଣିନାହଁ। ମୁଁ ତୁମକୁ ଶୁଣାଉଛି, ତୁମେ 84 ଜନ୍ମ ନେଇଛ। ଏହି ଶରୀର ପତିତ ଅଟେ। ଆତ୍ମା ମଧ୍ୟ ତମ ପ୍ରଧାନ ହୋଇଯାଇଛି। ବାବା ଠିକ୍ କଥା କହୁଛନ୍ତି। ବାବା କେବେ ଭୁଲ କଥା କହିବେ ନାହିଁ। ସେ ତ ସତ୍ୟ ହିଁ ଅଟନ୍ତି। ସତ୍ୟଯୁଗ ହିଁ ହେଉଛି ନିର୍ବିକାରୀ ଦୁନିଆ, ନୀତିନିଷ୍ଠ ଅର୍ଥାତ ଶ୍ରେଷ୍ଠାଚାରୀ ଦୁନିଆ, ଯାହାକୁ ପୁଣି ରାବଣ ନୀତିଭ୍ରଷ୍ଟ ଅର୍ଥାତ ଭ୍ରଷ୍ଟାଚାରୀ କରିଦେଇଛି। ଏହା ହିଁ ହେଉଛି ମିଛ ଦୁନିଆ। ଗାୟନ ମଧ୍ୟ କରୁଛନ୍ତି, ମିଛ ମାୟା, ମିଛ କାୟା, ମିଛ ସାରା ସଂସାର। ତେବେ କେଉଁ ସଂସାର? ଏହି ସାରା ପୁରୁଣା ସଂସାର ମିଥ୍ୟା ଅଟେ। ସତ୍ୟ ଯୁଗରେ ସତ୍ୟର ସଂସାର ଥିଲା। ଦୁନିଆ ସେହି ଗୋଟିଏ, ଦୁଇଟି ଦୁନିଆ ନୁହେଁ। ନୂଆ ଦୁନିଆରୁ ପୁଣି ପୁରୁଣା ଦୁନିଆ ହୋଇଥାଏ। ନୂଆ ଘର ପୁରୁଣା ଘର ଭିତରେ ପାର୍ଥକ୍ୟ ତ ରହିବ। ଯେତେବେଳେ ନୂଆ ଘର ତିଆରି ହୋଇ ପ୍ରସ୍ତୁତ ହୋଇଯାଏ, ତେବେ ଭାବିଥାନ୍ତି ନୂଆ ଘରେ ରହିବା। ଏଠାରେ ମଧ୍ୟ ବାବା ପିଲାମାନଙ୍କ ପାଇଁ ନୂଆ ଘର ତିଆରି କରୁଛନ୍ତି, କାରଣ ସନ୍ତାନମାନଙ୍କର ସଂଖ୍ୟା ବୃଦ୍ଧି ହୋଇ ଚାଲିବ। ତୁମେ ପିଲାମାନଙ୍କୁ ତ ବହୁତ ଖୁସି ଲାଗିବା ଉଚିତ। ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର, କିନ୍ତୁ ମୋର ପିଲାମାନେ ସମସ୍ତେ କାମ ଅଗ୍ନିରେ ଏକଦମ ଜଳିଗଲେଣି। ବାବା ସେମାନଙ୍କୁ ଜ୍ଞାନଚିତା ଉପରେ ବସାଉଛନ୍ତି। ଜ୍ଞାନଚିତା ଉପରେ ବସାଇ ସ୍ୱର୍ଗର ମାଲିକ କରୁଛନ୍ତି। କାମଚିତା ଉପରେ ବସିବା ଦ୍ୱାରା ବିଲକୁଲ କଳା ହୋଇଯାଉଛନ୍ତି। କୃଷ୍ଣକୁ ଶ୍ୟାମ ସୁନ୍ଦର ନାମ ଦେଇଛନ୍ତି, କିନ୍ତୁ ଏହାର ଅର୍ଥ କେହି ବି ବୁଝିପାରିବେ ନାହିଁ। ଏବେ ତୁମେମାନେ କ'ଣରୁ କ'ଣ ହେବାକୁ ଯାଉଛ? ବାବା କଉଡ଼ିରୁ ହୀରା ତୁଲ୍ୟ କରୁଛନ୍ତି, ତେଣୁ ଏଥିପ୍ରତି ସେତିକି ଧ୍ୟାନ ଦେବା ଦରକାର। ବାବାଙ୍କୁ ମନେ ପକାଇବା ଦରକାର। ମନେ ପକାଇବା ଦ୍ୱାରା ହିଁ ତୁମେ ସ୍ୱର୍ଗର ମାଲିକ ହେବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଏହି ହୀରାତୁଲ୍ୟ ଅମୂଲ୍ୟ ଜୀବନକୁ କଉଡ଼ି ପଛରେ ହରାଇ ଦିଅ ନାହିଁ। ମୃତ୍ୟୁ ସମ୍ମୁଖରେ ଛିଡ଼ା ହୋଇଛି, ତେଣୁ ନିଜର ସବୁକିଛି ରୁହାନି ସେବାରେ ସଫଳ କରିବାର ଅଛି। 2 ନମ୍ବର ପଏଣ୍ଟ, ପାଠପଢ଼ା ସହିତ ଏବଂ ଶିକ୍ଷକଙ୍କ ସହିତ ସଚ୍ଚା ପ୍ରୀତି ରଖିବାର ଅଛି। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ଏହି ଖୁସିରେ ରହିବାର ଅଛି। ଆଜି ପାଇଁ ବାବାଙ୍କର ବରଦାନ, ଅଧିକାରୀ ପଣିଆର ସ୍ମୃତି ଦ୍ୱାରା ସର୍ବଶକ୍ତିର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ହୁଅ। ଅଧିକାରୀ ପଣିଆର ସ୍ମୃତି ଦ୍ୱାରା ସର୍ବଶକ୍ତିର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ହୁଅ। ଯଦି ବୁଦ୍ଧିର ସମ୍ବନ୍ଧ ସର୍ବଦା ଏକମାତ୍ର ବାବାଙ୍କ ସହିତ ଲାଗି ରହିବ, ତେବେ ସର୍ବଶକ୍ତି ରୂପୀ ସମ୍ପତ୍ତି ଅଧିକାର ରୂପରେ ମିଳିଯିବ। ଯେଉଁମାନେ ନିଜକୁ ଅଧିକାରୀ ମନେକରି ସବୁ କର୍ମ କରନ୍ତି, ସେମାନଙ୍କୁ ବାଣୀ ଦ୍ୱାରା ବା ସଂକଳ୍ପ ଦ୍ୱାରା ମଧ୍ୟ ମାଗିବାର ଆବଶ୍ୟକତା ପଡ଼ିନଥାଏ। ଏହିଭଳି ଅଧିକାରୀ ପଣିଆର ସ୍ମୃତି ହିଁ ସର୍ବଶକ୍ତି ଗୁଡ଼ିକର ପ୍ରାପ୍ତିର ଅନୁଭବ କରାଇଥାଏ। ତେଣୁ ନିଶା ରହୁ ଯେ ସର୍ବଶକ୍ତି ଗୁଡ଼ିକ ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାରୀ ହୋଇ ଚାଲିବା ଦ୍ୱାରା ଅଧୀନତା ସମାପ୍ତ ହୋଇଯିବ। ଆଜିର ମହାବାକ୍ୟର ସ୍ଲୋଗାନ ଅଛି, ଯଦି ନିଜ ସହିତ ପ୍ରକୃତିକୁ ମଧ୍ୟ ପବିତ୍ର କରିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ଆକର୍ଷଣ ମୁକ୍ତ ହୁଅ। ଯଦି ନିଜ ସହିତ ପ୍ରକୃତିକୁ ମଧ୍ୟ ପବିତ୍ର କରିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ଆକର୍ଷଣ ମୁକ୍ତ ହୁଅ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।